କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବାହାଘର ପରେ ନିଜର ଶାଶୁଘରେ କେମିତି ଅଛନ୍ତି ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର? ତେବେ ପ୍ରକୃତି ମିଶ୍ର କ'ଣ କହିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ନିକଟ ଅତୀତରେ ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାହ କରିଥିବାର ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ନିହାତି ଭାବରେ ଦେଖିଥିବେ। ତେବେ ଆପଣମାନେ ନିହାତି ଭାବେ ପ୍ରକୃତି ମିଶ୍ରଙ୍କୁ ଜାଣିଥିବେ। ତେବେ ପ୍ରକୃତି ମିଶ୍ର ଶିଶୁ କଳାକାରରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ସେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି। ରୌଦ୍ରି ଟିଲର୍ଟ ପ୍ରାଇଭେଟ ଲିମିଟେଡ୍ ପ୍ରଡକ୍ସନ୍ ହାଉସ୍ ନିର୍ମାଣ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର କଫି ହାଉସ୍। ଏହାର ପ୍ରଯୋଜନା କରୁଛନ୍ତି ଆଶିଷ କୁମାର ସିହ୍ନା। ପୂର୍ବରୁ ସେ ପ୍ରଯୋଜନା କରୁଥିବା ଚଳଚ୍ଚିତ୍ର ଆଇନା କେବେ ମିଛ କହେନା ମଧ୍ୟ ନିକଟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ କଫି ହାଉସ୍ର ନିର୍ଦ୍ଦେଶନା ଦେଉଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ସୁଧାଂଶୁ ସାହୁ। ସିନେମାର କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ ସଙ୍ଗୀତ ସଜାଉଛନ୍ତି ଅଭିଜିତ ମଜୁମଦାର। ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ଅଭିଷେକ ଗିରି ଓ ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ ଆଜିକାଲି ପୁଅ ଝିଅଙ୍କ ମଧ୍ୟରେ ଚାଲିଥିବା ପ୍ରେମ ଏବଂ ଏଥିରେ ଏକ ଭିନ୍ନ କାହାଣୀକୁ ନେଇ ଚଳଚ୍ଚିତ୍ରଟି ଗତିଶୀଳ ହୋଇଛି। ପ୍ରଯୋଜନା ସଂସ୍ଥା ତରଫରୁ ପ୍ରଚାର ପ୍ରସାର ଦାୟିତ୍ୱରେ ଥିବା ଅମରେଶ ସୂଚନା ଦେଇଛନ୍ତି, କଫି ସପ୍ ଯଥାଶୀଘ୍ର ସୁଟିଂ ଫ୍ଲୋରକୁ ଆସିବାକୁ ଯାଉଛି। ତେବେ ଅଲିଉଡ଼ ଅଭିନେତ୍ରୀ ପ୍ରକୃତି ମିଶ୍ର ବିବାହ କରିଛନ୍ତି ସତ, କିନ୍ତୁ ଏହା ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଫି ସପ୍ ଫିଲ୍ମର। ତେବେ ଏହି ଚଳଚ୍ଚିତ୍ରରେ ଅଭିଷେକ ଗିରି ଏବଂ ପ୍ରକୃତି ମିଶ୍ର ସିନେମାରେ ବିବାହ କରୁଥିବାର ନଜର ଆସୁଛନ୍ତି।